ମଣିପୁରରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କର ପ୍ରଚଣ୍ଡ ରୂପ। କାହାକୁ ଛାଡ଼ ନାହିଁ, ସମସ୍ତଙ୍କୁ ଏନକାଉଣ୍ଟର କର, ଜେଲରେ ପୁରାଅ। ରାଷ୍ଟ୍ରପତିଙ୍କ କଠୋର ଶାସନ ପରେ ଏବେ ମଣିପୁରରେ ଶାନ୍ତି। ଯିଏ ବିରୋଧରେ କାମ କରୁଛି ତାକୁ ଛାଡ଼ ନାହିଁ, ଏନକାଉଣ୍ଟର କର, ବାନ୍ଧିକି ଜେଲରେ ପୁରାଅ। କାହାରିକୁ ଛଡ଼ାଯିବ ନାହିଁ। ଏବେ ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ବାନ୍ଧ। ମଣିପୁରରେ ଯେମିତି ଉଗ୍ରପନ୍ଥୀମାନେ ମୁଣ୍ଡ ଉଠାଇ ପାରିବେ ନାହିଁ, ଉଗ୍ରପନ୍ଥୀମାନଙ୍କୁ ବିନାଶ କରିଦିଅ। ହଁ ଆଜ୍ଞା, ଓଡ଼ିଆ ଝିଅ ଭାରତର ରାଷ୍ଟ୍ରପତି ମଣିପୁରରେ ଏବେ ପ୍ରଚଣ୍ଡ ରୂପ ଧାରଣ କରିଛନ୍ତି। ରାଜ୍ୟକୁ ତଳିତଳାନ୍ତ କରୁଥିବା ଉଗ୍ରପନ୍ଥୀମାନଙ୍କ ଉପରେ ଆରମ୍ଭ କରିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ସେନାକୁ, ଯାହାପରେ କଠୋର ହୋଇଛି ଭାରତୀୟ ସେନା। ମଣିପୁରର ଗଳିକନ୍ଦିରେ ଛକି ରହିଛନ୍ତି ଭାରତୀୟ ଯବାନ। ସବୁଆଡ଼େ କର୍ଫ୍ୟୁ ଜାରି କରାଯାଇଛି। ରାଜ୍ୟ ସରକାର ବୀରେନ ଇସ୍ତଫା ଦେଲା ପରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଆରମ୍ଭ ହୋଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମଣିପୁରରେ ରାତି ଅଧରେ କେମିତି ରାଷ୍ଟ୍ରପତିଙ୍କ ଆଦେଶ ପରେ ମାଡ଼ି ଯାଇଥିଲା ଭାରତୀୟ ସେନା। ବିଶୃଙ୍ଖଳା ସୃଷ୍ଟି ନ କରିବା ପାଇଁ ମାଇକ୍ ଦ୍ୱାରା ଆନାଉନ୍ସ କରିଥିଲା। ରାତି ଅଧରେ ମଣିପୁରରେ ଭାରତୀୟ ସେନା ପ୍ରବେଶ କରିବା ପରେ ପୁରା ରାଜ୍ୟକୁ ଏବେ ନିଜ ଅକ୍ତିଆରକୁ ନେଇଛି। ରାଜ୍ୟରେ ଏବେ ସେନା ଛାଉଣି ହୋଇଛନ୍ତି, ଯାହାପରେ କାହାରିକୁ ଛଡ଼ାଯାଉନାହିଁ। ଯିଏ ଆନ୍ଦୋଳନ କରୁଛି ତାକୁ ଏନକାଉଣ୍ଟର କରିବା ସହ ଜେଲ୍ ଭିତରେ ପୁରାଇ ଦେଉଛନ୍ତି ଭାରତୀୟ ସେନା। ଜଣ ଜଣକୁ ଏନକାଉଣ୍ଟର କରିବା ପରେ ପାଖାପାଖି 30 ଜଣଙ୍କୁ ଜେଲ୍ ଭିତରେ ଆଣି ଭର୍ତ୍ତି କଲାଣି, ଯାହାପରେ ଉଗ୍ରପନ୍ଥୀମାନେ ଏବେ ଭୟରେ ଥରିବାକୁ ଲାଗିଛନ୍ତି। ସୂଚନା ମୁତାବିକ, ମଣିପୁରରେ କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ଥମିବାର ନାଁ ହିଁ ଧରୁନାହିଁ। ବିବାଦ ଏମିତି ହୋଇଛି କି ରାଜ୍ୟରେ 77,000 ପୋଲିସ ଥାଇ ବି ରାଜ୍ୟରେ ଶାନ୍ତି ନାହିଁ। ବିଧାୟକ, ମନ୍ତ୍ରୀଙ୍କ ଉପରେ ଆକ୍ରମଣ ହେଉଛି। କୁକି ଏବଂ ମୈତେଇ ସମ୍ପ୍ରଦାୟର ଉଗ୍ରବାଦୀମାନେ ହାତରେ ବନ୍ଧୁକ ଧରି ରାସ୍ତାକୁ ଓହ୍ଲାଇଛନ୍ତି। ଆତଙ୍କବାଦୀଙ୍କ ଭଳି ଉନ୍ନତ ଧରଣର ଅସ୍ତ୍ର ଧରି ସାଧାରଣ ଲୋକଙ୍କ ଉପରେ କରୁଛନ୍ତି ଆକ୍ରମଣ, ଯାହାପରେ ଏବେ ରାଷ୍ଟ୍ରପତି ଶାସନ ଆରମ୍ଭ ହୋଇଛି। ଆଉ ସେଥିପାଇଁ ମୈତେଇ ଏବଂ କୁକି ଉଗ୍ରବାଦୀମାନେ ଭୟରେ ଥରିବାକୁ ଲାଗିଲେଣି। ମଣିପୁରରେ ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 10,000ରୁ ଅଧିକ ଘର ଜଳିଯାଇଛି। 70,000ରୁ ଅଧିକ ଲୋକ ତାଙ୍କ ଘର ଦ୍ୱାର ହରାଇବା ସହ ଏବେ 30,000ରୁ ଅଧିକ ଲୋକଙ୍କ ପତ୍ତା ମିଳୁନାହିଁ। Bureau report, Odisha Bhaskar.